ସିଏସ୍କେ ଦଳ ଛାଡ଼ିଲେ ଧୋନୀଙ୍କ ଧୁରନ୍ଧର, ଗମ୍ଭୀରଙ୍କ ସ୍ଥାନରେ ସାମିଲ ହେଲେ ଡିଜେ ବ୍ରାଭୋ। ଆଇପିଏଲ୍ 2025 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ଏକ ଶକ୍ତ ଝଟକା। ପୂର୍ବତନ ଆଇପିଏଲ୍ ଚାମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗସରୁ ବିଦାୟ ନେଇଛନ୍ତି ଧୋନୀଙ୍କ ଧୁରନ୍ଧର। ଆଇପିଏଲ୍ ନୂଆ ସିଜନ ପୂର୍ବରୁ ବର୍ତ୍ତମାନ ମାହିଙ୍କ ହାତ ଛାଡ଼ିଛନ୍ତି ବୋଲିଂ କୋଚ୍ ତଥା ପୂର୍ବତନ କ୍ରିକେଟର ଡ୍ୱେନ୍ ବ୍ରାଭୋ। ଚେନ୍ନାଇ ଛାଡ଼ିବା ପରେ ବ୍ରାଭୋ ଗୌତମ ଗମ୍ଭୀରଙ୍କ ସ୍ଥାନ ଗ୍ରହଣ କରିଛନ୍ତି। ଆଇପିଏଲ୍ 2024ରେ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଦଳରେ ମେଣ୍ଟର ଭାବରେ ସାମିଲ ହୋଇଛନ୍ତି ଚାମ୍ପିୟନ ବ୍ରାଭୋ। ନିକଟରେ କ୍ରିକେଟର ସମସ୍ତ ଫର୍ମେଟ୍ରୁ ଅବସର ଘୋଷଣା କରିବା ପରେ ଚେନ୍ନାଇ ସୁପର କିଙ୍ଗସର ହାତ ଛାଡ଼ିଛନ୍ତି ବ୍ରାଭୋ। ଆଇପିଏଲ୍ 2024ରେ ଚେନ୍ନାଇ ପାଇଁ ବୋଲିଂ କୋଚ୍ ଭାବରେ ଦାୟିତ୍ୱ ତୁଲାଇଥିବା ବ୍ରାଭୋ ଆଗାମୀ ସିଜନ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ଭାବରେ ସାମିଲ ହୋଇଛନ୍ତି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ସହିତ ଏହି ଫ୍ରାଞ୍ଚାଇଜି ବିଦେଶୀ ଲିଗ୍ରେ ମଧ୍ୟ ବ୍ରାଭୋ ମେଣ୍ଟର ଭୂମିକାରେ ଦାୟିତ୍ୱ ଗ୍ରହଣ କରିବେ। ଏହି ନୂଆ ଆରମ୍ଭକୁ ନେଇ ନିଜେ ଖୁସି ଜାହିର କରିଛନ୍ତି ଡ୍ୱେନ୍ ବ୍ରାଭୋ। କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ କୋଚ୍ ଗୌତମ ଗମ୍ଭୀରଙ୍କ ସ୍ଥାନ ଗ୍ରହଣ କରିବା ପରେ ବ୍ରାଭୋ ଖୁବ୍ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି।